ଏହି ଭିଡିଓ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି, ଆପଣମାନେ ଦେହକୁ ନେବେନି।
ମୁଁ ସେ ଲେଟର ଉପରେ ପରିଚୟ କରିଦେବି।
ନାଇଁ ରେ ସୁର, ତୁ ହାଗି ଦେ।
ଏ ସେ କଲେ କଲେ, ଖାତିର ନାହିଁ ମୋ।
ମୁଁ ତ ପଛରେ ଅଛି, ତୁ କାହାକୁ ଖାତିର କରନା।
ବରା ଖାଇକି ଯିବେ।
ହଁ, ସୁର, ଦିଟା ବରା ଖାଇକି ଯା।
ଏ ଖାଅ, ଏ ସାମ୍ବାଦିକ ଭାଇ, ଏ ବରା ଖାଅ।
ଗୋଟେ କଥା ହଉଛି,
ବରା, ଆଳୁ ଚପ ସବୁ ମିଶେଇକି ଦେ ସାମ୍ବାଦିକ ବାଇକ।
ଯେ କାହିଁ ସେ ବିଜେଡିରୁ ଠିଆ ହେଲା ତା ପୁଅ।
ତାଙ୍କର ଏତେ ସାହସ, ସେ କହିଲେ ଖାଲି ମୁଁ ଏଇଥର ଜିତି ଯାଇ ତାଙ୍କ କଥା ବୁଝିବି।
ଏ ଯାହାର କିଏ ଖାତିର ନାହିଁ, ଆମ କାମ ଆମେ କରିବା।
ହଁ ରେ ସୁର, କାହାକୁ ଖାତିର କରନା, ଆମ କାମ ଆମେ କରିବା।
ଯଦି ପୁଅ ମୋର କମ୍ପଡ଼ା, ସେ କଣ ମୋ ପୁଅ? ସେ ଆଉ କୁଆଡୁ ସୁଅ।
ହଁ ରେ, ତୋ ପୁଅ ନୁହଁ ଆଉ କାହା ପୁଅ?
କଂଗ୍ରେସ ଭବନ ଯିବେ ନା ଯିବେନି?
ନା, ମୁଁ ଆଉ କଂଗ୍ରେସ ଭବନ ଯିବିନି।
କାଇଁ ଯାଉନୁ? ପୁରା ତ ଟେକିକି ଧରିଥିଲୁ, ଏବେ ଯା।
ଆଉ ଜମାରୁ କଂଗ୍ରେସ ଭବନ ଯିବେନି?
ଏ ନାଇଁ, ମୋ ଗୁଗୁନି ଖାଉନ, ଶଳା ବରଗଡ଼ ଗୁଗୁନି ଖାଉନ ତମେ। ଏ ଖା, ଏ ନିଅ।
ତତେ କଂଗ୍ରେସ ବାଲା ପିତା କରିଦେଲେ, ଏବେ ତ ଗୁଗୁନି ଖା, ଆମର ଖାଇବାର ନାହିଁ ରେ ବାପା।
ମନରେ ଦୁଃଖ ନାହିଁ?
ଘୋର ଦୁଃଖ।
ଆରେ ଦୁଃଖ କଲେ କାନ ହବ?
ସୁରେଇ, ଆପଣ ଗୁଗୁନି ଖାଇ ଖାଇକା କୁହନ୍ତୁ।
ହଁ ରେ, ଗୁଗୁନି ଖାଇ ଖାଇ କହ।
ମନ ଦୁଃଖ ଲାଗୁନି?
ଏ କାହିଁ ଦୁଃଖ କରିବେ? ଏଗୁଡ଼ା ପୋଚଳା ଲୋକ ଗୁଡ଼ା, ଇଏ କଣ ଆକ୍ସନ ନେବେ ଆମର? ହଁ।
କାଡେ ନିର୍ଲଜଟା କିରେ ତୁ, କେତେବେଳେ କହୁଛୁ ଦୁଃଖ ନାଗୁଛି, କେତେବେଳେ କହୁଛୁ ଦୁଃଖ ନାହିଁ। ୟା ତୁ ପାଗଲା ହେଇଯାଇଛୁ।
ଗୁଗୁନି ଖା, ଗୁଗୁନି ଖା।
ମୁଁ ଗୁଗୁନି ଖାଇବିନି ରେ, ମୁଁ ପଖାଳ ଖାଇଛି, ତୁ ଖା।
କାହା ଘରକୁ ଯିବିନି, ମୁଁ ସିଧା ରାହୁଲ ଗାନ୍ଧୀକି ଦେଖା କରିବି ଦିଲ୍ଲୀରେ।
ହରେ, ତୁ କାହା ଘରକୁ ଯିବା ଦରକାର ନାହିଁ, ତୁ ମୋ ଘରକୁ ପଲେଇ ଆ।
ହେଇଟି ଦେଖିଲ, ତମ ଦି ଜଣଙ୍କ କଥା ଶୁଣିକି ମତେ ଝାଡା ଲାଗିଲାଣି।